ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ସନ୍ତୋଷ ଭାଇ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓଟି ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓକେ ମୁଇଁ କୁଚେଡେଗା ଗାଁନୁ ତିଆର କରୁଛେ। ଆଉ କୁଚେଡେଗା ଗାଁ ଗୋଟିଏ କୃଷି ପ୍ରଧାନ ଗାଁ, ଯେନେ କି ଅଲଗ ଅଲଗ ସିଜନରେ ବହୁତ ଗୁଡ଼ିଏ ଅଲଗ ଅଲଗ ପ୍ରକାରର ଚାଷ ଦେଖବାର୍କେ ମିଲସି। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ କୁସିଏର ରସ ପିଇବା ଲାଗି। ତ ଫ୍ରେଣ୍ଡସ୍, ଇ ଅବସର ଥି ମୁଇଁ ଗୋଟେ ଭ୍ଲଗଟେ ବନଉଛେ, ଯେନ୍ଥିରେ କି ଆପଣମାନକେ ଆଖୁବାଡ଼ି ରିଲେଟେଡ୍ କିଛି ଭ୍ୟୁ ଦେଖବାର୍କେ ମିଲବା। ଦେଖିପାରୁଥିବ କୁସିଏର ରସ କେନ୍ତା ରଖା ହେଇଛେ, ଏଟାକେ ପେରି କିନା ରଖା ହେଇଛେ, ଆପଣମାନଙ୍କୁ ତ ଜଣାଥିବା। ଫିଲହାଲ ପେରବାର କାମଟା ବନ୍ଦ ଅଛି, ନହେଲେ ମୁଇଁ ଆପଣମାନକେ ସେଥିର ବି ଦୃଶ୍ୟ ଦେଖେଇଥିତି। ଫ୍ରେଣ୍ଡସ୍, ଆଖୁନୁ ବହୁତ ଜିନିଷ ବାହାରସି, ଯେନ୍ତା କି ରସ ହେଲା, ଗୁଡ଼ ହେଲା, ଚିନି, ଉଖରା ଇତ୍ୟାଦି ତିଆର କରାଯାଏସି, ଯେନ୍ଥିରୁ କି ଚାଷୀମାନେ ଭଲ ରୋଜଗାର ପାଏସନ୍। ଫ୍ରେଣ୍ଡସ୍, ଆମର ଆଖର ପାଖର ଅଞ୍ଚଳର ମୋର ଭିଉଅର୍ସ ମାନଙ୍କୁ, ମୋର ଫ୍ରେଣ୍ଡସ୍ ମାନଙ୍କୁ, ଆପଣମାନଙ୍କୁ ମୁଇଁ କହିବା ଲାଗି ଚାହୁଁଛେ, ଆପଣମାନେ ଯଦି ଆଖୁ ଖାଇବା ଲାଗି ଚାହୁଁଛନ୍, ରସ ପିଇବା ଲାଗି ଚାହୁଁଛନ୍, ଗୁଡ଼, ଉଖରା ଇତ୍ୟାଦି ନେବାର୍ ଲାଗି ଚାହୁଁଛନ୍, ଖାଇବା ଲାଗି ଚାହୁଁଛନ୍, ତ କୁଚେଡେଗା ଭିଲେଜକେ ଆସୁନ୍ ଆଉ ଆମର କୁଚେଡେଗା ଗାଁର ଚାଷୀ ଭାଇମାନଙ୍କର ସାଙ୍ଗେ ସମ୍ପର୍କ କରୁନ୍। ଆଖୁ ରିଲେଟେଡ୍ ସାମାନ ମାନେ ଆପଣମାନେ ଉଚିତ ମୂଲ୍ୟରେ ପାଇପାରିବେ ଏଇଠାନେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଏନ୍ଜୟ କରୁନ୍, ଠିକ୍ ଅଛି ନା? ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆଖୁ ବଗିଚାନେ କେନ୍ତା କାମ ହଉଥିଲା। ଆଉ ଦେଖ କୁସିଆର କେନ୍ତା ଅଛି କୁଚେଡେଗାନେ। ଆମେ ଆସିଥିଲୁ ରସ ପିଇବା ଲାଗି।